ବଡ଼ବିଲ ଫ୍ଲାଇଓଭର ସମ୍ପୂର୍ଣ୍ଣ ଦାବିରେ ଆନ୍ଦୋଳନକୁ ଓହ୍ଲାଇବ ବଡ଼ବିଲ ବିକାଶପରିଷଦ। ବଡ଼ବିଲ ସହରକୁ ପ୍ରଦୂଷଣ ମୁକ୍ତ କରିବା ସହିତ ଟ୍ରାଫିକ୍ ସମସ୍ୟାର ସମାଧାନ ନିମନ୍ତେ ବଡ଼ବିଲ ସହର ମଧ୍ୟରେ ଏକ ଫ୍ଲାଇଓଭର ନିର୍ମାଣ କାର୍ଯ୍ୟ ଜାରି ରହିଛି। ବଡ଼ବିଲ ବିକାଶପରିଷଦର ଅନେକ ଦାବି ପରେ 2016 ମସିହାରେ ଏହି ପ୍ରକଳ୍ପକୁ ପ୍ରାୟ 80 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇ ଏହି ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା। ତେବେ ଦକ୍ଷିଣ ପୂର୍ବ ରେଳ ବିଭାଗ ରାଜ୍ୟ ସରକାରଙ୍କ ସହଯୋଗରେ ଏହି ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବେ ବୋଲି ଉଭୟ ପକ୍ଷରୁ ସହମତି ମିଳିଥିଲା। ମାତ୍ର ରେଳ ବିଭାଗ ଟେଣ୍ଡର ଜାରି କରି ଫ୍ଲାଇଓଭର ନିର୍ମାଣ କାର୍ଯ୍ୟ ଆଗେଇ ନେଇଥିଲେ। ହେଲେ ରାଜ୍ୟ ସରକାରଙ୍କ ଅସହଯୋଗ ମନୋଭାବ ଯୋଗୁଁ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିବା ଅଭିଯୋଗ ହେଉଛି। ତେବେ ବଡ଼ବିଲ ଫ୍ଲାଇଓଭର ପ୍ରକଳ୍ପକୁ ମଞ୍ଜୁରୀ ମିଳିବାର 6 ବର୍ଷ ବିତି ଯାଇଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଦ୍ୱାରା ଜମି ଅଧିଗ୍ରହଣ, ବିସ୍ଥାପିତଙ୍କୁ କ୍ଷତିପୂରଣ ଏବଂ ଥଇଥାନ ନିମନ୍ତେ ଜନଶୁଣାଣି କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇନଥିବା ଅଭିଯୋଗ ହେଉଛି। ତେଣୁ ସ୍ଥାନୀୟ ପ୍ରଶାସନଙ୍କ ତ୍ରୁଟିପୂର୍ଣ୍ଣ ନୀତି ଓ ରାଜ୍ୟ ସରକାରଙ୍କ ଖଣି ଅଞ୍ଚଳବାସୀଙ୍କ ପ୍ରତି ବୈମାତୃକ ମନୋଭାବ ଯୋଗୁଁ ଫ୍ଲାଇଓଭର ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବା ବଡ଼ବିଲ ବିକାଶପରିଷଦ ପକ୍ଷରୁ ଅଭିଯୋଗ ହେଉଛି। ତେଣୁ ବଡ଼ବିଲ ଫ୍ଲାଇଓଭର ସମ୍ପୂର୍ଣ୍ଣ ନିମନ୍ତେ ସମୟସୀମା ନିର୍ଦ୍ଧାରଣ କରାନଗଲେ ବଡ଼ବିଲ ବିକାଶପରିଷଦ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ବିକାଶପରିଷଦର ଆବାହକ ଇନ୍ଦ୍ରମଣି ବେହେରା ଚେତାବନୀ ଦେଇଛନ୍ତି।
ଆପଣଙ୍କର ପରିଚୟଟା ଦେବେ।
ମୁଁ ଇନ୍ଦ୍ରମଣି ବେହେରା, ବଡ଼ବିଲ ବିକାଶପରିଷଦର କନଭେନର।
ଆପଣଙ୍କର ବଡ଼ବିଲ ବିକାଶପରିଷଦ ତରଫରୁ ଅନେକ ଥର ଦାବି କରାହେଇଥିଲା ବଡ଼ବିଲ ରେଲୱେ ଫ୍ଲାଏଓଭର ପାଇଁ। କାମ ପୁରା ସେ ପଛୁଆ ଗତିରେ ଚାଲିଛି, କେମିତି ଦେଖନ୍ତି ଏହାକୁ?
ଦେଖନ୍ତୁ, ଇଏ 2016 ମସିହାରେ ଆରମ୍ଭ ହେଲା। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ସହମତି ପ୍ରକାଶ କରିଲେ, ଲେଖିକି ବି ଦେଲେ 2017 ମସିହାରେ ଯେ ଆମେ ଟେଣ୍ଡର ଫ୍ଲୋ କରିସାରିଲୁଣି। କିଏ? Chief Engineer, Government of Odisha. ବର୍ତ୍ତମାନ ରେଲୱେ ତରଫରୁ ତାର ରେଲୱେ ଏରିଆ ଭିତରେ ଯେତିକି ଫ୍ଲାଏଓଭରର ଅଂଶ ପଡ଼ିଛି, ସେ 50% ମଧ୍ୟ ହେଇପାରିନାହିଁ। କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ତାଙ୍କର ଆରମ୍ଭ ବି କରିପାରିନାହାନ୍ତି। କାହିଁକି କରିପାରିନାହାନ୍ତି ନା, ଅସଲ କଥା ହେଉଛି କ'ଣ ଯେ ଆମର ସମସ୍ତେ କହୁଛନ୍ତି ନା ନବୀନ ବାବୁଙ୍କ ସରକାରଟା ହେଉଛି ସବୁଠାରୁ ସ୍ୱଚ୍ଛ, ନିର୍ମଳ, ସେ ପାଣି ଆଉ ସେଠି କାଚ ଭଳି ସଫା। ସେଇଟା ହିଁ ହେଉଛି ସବୁଠୁ ମୁଖ୍ୟ କାରଣ। ସେ ବିଲକୁଲ ଚାହାନ୍ତି ନାହିଁ, ବିକାଶ ନାଁରେ ସେ ବିନାଶ କରିବାଟା ହିଁ କେବଳ କରନ୍ତି, ଯାହାର ପରିଣାମଟାକୁ ଆଜି ବଡ଼ବିଲବାସୀ ଭୋଗୁଛନ୍ତି। ଦୁଇଟି ଯାକ ଫ୍ଲାଏଓଭର ବ୍ରିଜ୍ ଏତେ ପ୍ରେସର ଦେବା ସତ୍ତ୍ୱେ ବି, ଏତେ ଆନ୍ଦୋଳନ ସତ୍ତ୍ୱେ ବି, ଆମମାନଙ୍କ ନାଁରେ 8ଟା 10ଟା ଲେଖା ଚମ୍ପୁଆ କୋର୍ଟରେ କେସ୍ କରି ପକାଇଲେ, କିନ୍ତୁ ଫ୍ଲାଏଓଭରର ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇପାରି ନାହିଁ। 2022 ମସିହାରେ କନସେଣ୍ଟ ଟୁ ପ୍ରୋଜେକ୍ଟର ଇଏ ପବ୍ଲିକ୍ ହିୟରିଂ ହେଉଛି ଏବଂ ସେଇ 2022 ମସିହାରେ ଯେଉଁମାନେ ଜମି ହରେଇବେ ପ୍ରୋଜେକ୍ଟର, ତାଙ୍କୁ ବର୍ତ୍ତମାନ ଇଏ ଆପଣଙ୍କର ଜୁନ୍ ମାସରେ ଇନଫର୍ମେସନ୍ ଗଲା। ଏବେ ଜୁନ୍ ମାସରେ ଯେତେବେଳେ ଆପଣଙ୍କର ଇନଫର୍ମେସନ୍ ଯାଉଛି କାହାର ଜମି ହରା ହେବ, ତାହେଲେ ପ୍ରୋଜେକ୍ଟଟାକୁ ଚିନ୍ତା କରନ୍ତୁ, ଏବେ ତାଙ୍କର ଟେଣ୍ଡର କେବେ ହେବ? ଆକୁ ଆମେ କେଉଁ ଭାଷାରେ ନିନ୍ଦା କଲେ ରାଜ୍ୟ ସରକାରକୁ ଶୁଣାଯିବ? ରାଜ୍ୟ ସରକାରଙ୍କ ଆକ୍ଚୁଆଲି ମାନସିକତା ନାହିଁ, ତାଙ୍କର ଅନ୍ୟ କିଛି ସେଠି ରହିଛି। ଇଏ ଫ୍ଲାଏଓଭରଟା ଯେ ବଡ଼ବିଲର ଲାଇଫ୍ ଲାଇନ୍ ହେବ, ଏ କଥା ଚିନ୍ତା କରିପାରୁନାହାନ୍ତି। ପ୍ରତିଦିନ ସ୍କୁଲ ଛୁଆମାନେ ପରିଶାନ ହେଇଯାଉଛନ୍ତି। ସେ ରେଲୱେ ଷ୍ଟେସନକୁ ଗଲାବେଳକୁ ରାସ୍ତା ନାହିଁ, ଆପଣଙ୍କର ମେଡ଼ିକାଲ ଯିବା ପାଇଁ ବି ରାସ୍ତା ନାହିଁ। ଯଦି ଆସୁଛନ୍ତି, ମୁଁ ଅନ୍ୟ କାହାକୁ କହିବି, ମୁଁ ଗୋଟିଏ ଦିନ ମୋର ଦେହ ଖରାପ, ମୁଁ ରେଲ୍ ଲାଇନ୍ ସେପଟେ ଛିଡ଼ା ହେଇକି ରହିଯାଇଛି, ମୁଁ ମେଡ଼ିକାଲକୁ ମଧ୍ୟ ପହଞ୍ଚି ପାରିଲିନି, ଅଧଘଣ୍ଟା ଲେଟ୍ରେ ପହଞ୍ଚୁଛି। ତା ଭିତରେ କେହି ମରି ବି ଯିବେ। ତାହେଲେ ବି ମରିଲା ପରେ ବି ଏ ସରକାରର ଚିନ୍ତା ହିଁ ପଡ଼ିବନି। ଏଇ ହେଉଛି ଆଜିକାର
ରହିବ ଆଗାମୀ ପଦକ୍ଷେପ ଆପଣଙ୍କର?
ଆଗାମୀ ପଦକ୍ଷେପ, ଆମେ ତ ଟିକେ ଅପେକ୍ଷା କରିଛୁ, ଆଉ ମାସେ କି 2 ମାସ ଭିତରେ ଯଦି ତାଙ୍କର ଟେଣ୍ଡର ଯଦି ଫାଇନାଲ୍ ନ ହେଉଛି, ତାହେଲେ ଏ ତହସିଲ ଅଫିସ ସାମ୍ନାରେ ହିଁ କେବଳ ଅନଶନରେ ବସିବୁ। ଆଉ ଏଇଟା ରେଲୱେର କୌଣସି ରୋଲ୍ ନାହିଁ।
ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।